23 ବର୍ଷ ଯାଇ 23 ବର୍ଷକୁ ପଡ଼ିଲା। ନବୀନ ପଟ୍ଟନାୟକ ଓଡ଼ିଆ ଭାଷା ବୁଝିଲେ ନାହିଁ କି ଶିଖିଲେ ନାହିଁ କି ଜାଣିଲେ ନାହିଁ। ତାଙ୍କୁ ଓଡ଼ିଆ ଶିଖାଇବା ପାଇଁ ରାଜକିଶୋର ଦାସ ବୋଲି ଜଣେ ଅଧ୍ୟାପକକୁ ଆଣିକରି ନିଯୁକ୍ତି କରାଗଲା। ମୁଁ କରେ 2-3 ଦିନ ପାଠ ପଢ଼ିଲା ପରେ କହିଲି, ମୋର ଦରକାର ନାହିଁ ଓଡ଼ିଆ। ଆଜି ପର୍ଯ୍ୟନ୍ତ ଓଡ଼ିଆ ଜାଣିନାହାନ୍ତି। ମୁଁ ଖାଲି ଆପଣମାନଙ୍କୁ ରାଜନୀତି ନୁହଁ, ମୁଁ ଅନୁଭବର କଥା କହୁଛି। କାକିନାଡ଼ାରୁ ଯଦି ଗୋଟେ ରିକ୍ସାବାଲା ଆସିବ, କ୍ୟାପିଟାଲରେ 15 ଦିନ ମାସେ ରିକ୍ସା ଚଲେଇବ, ତାପରେ ସେ ଓଡ଼ିଆ କହିବନି ତ? ଆଜି ଯେ ଓଡ଼ିଶା ରାଜ୍ୟର 4 କୋଟି 20 ଲକ୍ଷ ଲୋକଙ୍କର ଯିଏ ହେଉଛନ୍ତି ମୁଖ୍ୟମନ୍ତ୍ରୀ, ସେ ଯଦି ଓଡ଼ିଆ ଲୋକଙ୍କର ଭାଷା ବୁଝିଲେ ନାହିଁ, ତାଙ୍କ ମନ କଥା ଜାଣିଲେ ନାହିଁ, ସେ ଶାସନ କିଭଳି କରୁଛନ୍ତି? ଏଇଟା ଆପଣମାନେ ଅନୁଭବ କରନ୍ତୁ। ଦୁର୍ନୀତି ଭ୍ରଷ୍ଟାଚାର ସୀମା ଟପିଗଲା। ତାଙ୍କ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ଥାଇ ମୁଁ ତାକୁ ବିରୋଧ କଲି, କାର୍ଯ୍ୟାନୁଷ୍ଠାନ କରିବାକୁ ଲେଖିଲି, କାର୍ଯ୍ୟାନୁଷ୍ଠାନ କଲି ମଧ୍ୟ। ଜଣେ ଆସିଷ୍ଟାଣ୍ଟ ରେଜିଷ୍ଟ୍ରାର, ଜଣେ ଆସିଷ୍ଟାଣ୍ଟ ଡାଇରେକ୍ଟର ଉଦ୍ୟାନ କୃଷି ବିଭାଗରେ, ମୟୂରଭଞ୍ଜ ଭଳି ଗୋଟେ ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରୁ ପ୍ରାୟ 250 କୋଟି ଟଙ୍କା ଖାଇଦେଲେ। ତାକୁ ମୁଁ ସସ୍ପେଣ୍ଡ କରିଦେଲି। ସେ ମୋତେ ରାତିରେ ଆସି କୋଟିଏ ଟଙ୍କା ଯାଚିଲେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରର କୌଣସି ଅଫିସରଙ୍କ ପ୍ରରୋଚନାରେ। ମୁଁ ଶୁଣିଲା ପରେ କହିଲି, ତୁମେ ଜେଲକୁ ଯିବ, ମୋତେ କ'ଣ ପଇସା ମାଗୁଛ? ତାପରେ 20 ଦିନ ପୁରିଲାନି, ମୁଁ ମନ୍ତ୍ରିମଣ୍ଡଳରୁ ବିଦା ହେଲି। କଳାହାଣ୍ଡି ଗୋଟେ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା, ସେଠି ଜଣେ ଡେପୁଟି ଡାଇରେକ୍ଟର ଖାଇଲେ 8 କୋଟି 11 ଲକ୍ଷ। ନବରଙ୍ଗପୁର, କୋରାପୁଟ, ରାୟଗଡ଼ା 3 ଜଣ ଡେପୁଟି ଡାଇରେକ୍ଟର ଆଦିବାସୀଙ୍କ ନାଁରେ ଯେଉଁ ହର୍ଟିକଲଚର ଉଦ୍ୟାନ କୃଷି ଆସେ, ତା ଦେହରୁ ଖାଇଲେ 24 କୋଟି। ଆକୁ ସହିବା ତ?